ପାଗଟା ମସ୍ତ ଅଛି, ବର୍ଷା ବି ହେଉଛି। ଦେଖିବା, ସାଙ୍ଗମାନେ ଅଛନ୍ତି, ଚିକେନଟା ହବ କି ନାହିଁ ପଚାରି ବୁଝିବା, ଦେଖିବା କ'ଣ ହେଉଛି। ଆଉ ଆରେ ଭାବୁଥିଲି ଚିକେନଟା କରିଦେଇଥାନ୍ତେ।
କଥା ହଉଥିବେ।
ଆଁ?
ବହୁତ ଦିନ ହେଲାଣି ହେଇନି, ଆମେ ଟିକେ ଆଜି ଟିକେ କରିବା, କିନ୍ତୁ ଆଜି ଟିକେ ଅଲଗା ପ୍ରକାର କରିବା।
ହଁ କି? କ'ଣ କେମିତି?
ଆମେ ହିଟରରେ କରିବାନି କି ଗ୍ୟାସରେ କରିବାନି।
ଆଉ କୋଉଥିରେ?
ତାହେଲେ ସୌମ୍ୟା କହ, କୋଉଥିରେ କରିବା?
ଆମେ ଟିକେ
କରିବା ଗୋଟା।
ହଁ।
ହବ। ଲାଇନ୍ ପଳେଇଲା ରେ, ଲାଇନ୍ ପଳେଇଲା ରେ। ଲାଇନ୍ ନାହିଁ। ବର୍ତ୍ତମାନ ଆମର ଭୋଜି ଚାଲିଛି। ପିଆଜ, ଆଳୁ ତିନିଟା ମାତ୍ର ଅଛି।
ଆଉ ସେଟା ଇଏ ଗାଜର।
ନାଇଁ, ଗାଜର ଆମର ଚକନି ଆମର କାଟୁଛନ୍ତି ଗାଜର।
ଗାଜର କୁଚି ପିଆଜ।
ଏବେ କ'ଣ ସାଲାଡ଼ଟା କରିଦେବା ନା କ'ଣ?
କାଟିଦବା।
ଆଉ ଚିକେନଟା ଟିକେ ଆମର ଧୁଆ ହେଇନି। ଭାତଟା ଆମର ବସେଇଛି ଚୁଲିରେ। ଆଉ ଇଏ ଆମ ସୌମ୍ୟ, ଆଉ ସୌମ୍ୟ ବର୍ତ୍ତମାନ ପିଆଜ କାଟିବେ।
ଷ୍ଟାର୍ଟରଟା ଆଗ ହବ।
ବାସ୍ ବାସ୍ ବାସ୍, ହାଇ କରିଦିଅ। ତମେ ବି ଟିକେ ହାଇ କରିଦେଉନ, ହାତ ଲଗେଇ ଦିଅ ଲୋକମାନଙ୍କୁ। ବାସ୍ ବାସ୍, ଠିକ୍।
ମତେ।
ହଁ, ଇଏ ଆମର ଗୋଟେ ଭୂତ ଆଉ ହାତ କରିଦିଅ।
ଆରେ ଇଆଡ଼େ ଖାଲି ପିଆଜ। ହାତ କରିଯିବ ମୋର।
କାଟିଦେ, ପିଆଜ କାଟିଦେ। ଚାଲିଛି ଆମର କଷାଟା ନାଇଁ କି? ବଢ଼ିଆ। ଚିକେନ ପକେଇଦେ।
ଆଉ ଟିକେ କଷା।
ଆଉ ଟିକେ କଷା ହବ। ଆଳୁଟା ଭଜା ହେଇ ରହିଯାଇଛି। ଇରେ ଆଳୁ ଚୋର, ଇରେ ଇରେ, ନା ଏତେ ଖାନା ବି ହବନି ଆଳୁ। ବର୍ତ୍ତମାନ ଆମର ଚିକେନ ପଡ଼ିବ ନାଇଁ କି? ପକା ସୌମ୍ୟା, ପକା ଚିକେନ। ବାସ୍ ବାସ୍ ବାସ୍। ବଢ଼ିଆ ପକଉଛ ତମେ। ଆଉ କୋଉଠି ଶିଖୁଥିଲ?
ସେ ମେସ୍ ଭୁବନେଶ୍ୱର ଥିଲା ବେଳେ ସାଙ୍ଗମାନେ ମିଶିକି କରୁ।
ବାହାରେ ଯାଅ ରୋଷେଇ କରିବା ପାଇଁ ଆଉ ନା?
ନାଇଁ, ଥିଲା ବେଳେ ସାଙ୍ଗମାନେ ମେସ୍ରେ ରହୁ।
ହଁ, ମୁଁ ତ କହୁଛି ଯା ଟଙ୍କା 500 200 ହବ।
ସେଇ ଟାଇମ୍ରେ ସବୁ ମିଶିକି କରୁ। ଆଉ ମୋତେ ରୋଷେଇ ଆସେ ନା, ମୁଁ ଖାଲି କଟାକଟି କରିଦିଏ।
ଆଚ୍ଛା, ତାହେଲେ ତମର କଟାକଟି ଡିପାର୍ଟମେଣ୍ଟ ନାଇଁ କି?
କଟାକଟି ଡିପାର୍ଟମେଣ୍ଟ, ମୋର ରୋଷେଇ ଆସେ ନା।
ଆଚ୍ଛା, ପାଣି ନଯାଏ ଭିତରକୁ ହେଲା।
ଧୁଆ ଧୁଇ କିଏ କରେ?
ଧୁଆ ଧୁଇ ମୁଁ କରେ।
ବାସ୍, ମାନେ କଟାକଟି ଧୁଆ ଦେଇ ତମର।
ମୁଁ ଟୋଟାଲ କାମ ଅଧା ସାରିଦିଏ, ଖାଲି ସବୁ ସେଟା ସବୁ ମୁଁ କରେ। ସେଠି ପିଲାମାନେ ସବୁ ଭଲ ପାଆନ୍ତି ମୋ ଦିଆ।
ଆଚ୍ଛା, ମୁଁଟା ଦେଖିବା। ଆରେ ବାह, ଏଇ ତ ଚମ୍ପି। ଆଉ ତାହେଲେ ଫାଇନାଲି ଗୋଟେ ଚିକେନ ଆଜି ଭୋଜିଟେ ହେଲା।
ରୋଷେଇଟା ମତେ ଆସେ ନା, ବାକି ସବୁ
ବାହାରୁଛି, ପକେଇଦବ।
ପାଣି।
ନା, ଇଏ ହେଇଯିବ, ଚୁଲିରେ ହେଇଯିବ। ଆଉ ଲେମ୍ବୁ ପଡୁଛି ନା, ଇଏ ଲାଗିବ। ବାह ବାହ ବାହ ବାହ।
ଖେଳେଇ ପକେଇ କେମିତି ଭଲ ଲାଗିଲା ନା?
ହୁଁ।
ପାଣି ପିଇ ଦେଇଛୁ।
ବାସ୍, ପାଣି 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 ପକା ନା।
ସେ ପାଣି କୁଆଡ଼େ?
ଫୋପାଡ଼ି ଦେ।
ବାହାରକୁ ପଳେଇବ ନା।
ଓ କୁଞ୍ଚମ କୁଞ୍ଚମ ପୁରା ଚିକେନଟା କ'ଣ ଦେଖାଯାଉଛି? କ'ଣ ଚିଲି ଚିକେନ ଭଳିଆ ଦେଖାଯାଉଛି ନା? ଏମିତି ଟେକି ନେଇ ଆସରେ, ଖାଇଦେବା। କଞ୍ଚା ଖାଇଦେବୁ ନା କ'ଣ?
କଞ୍ଚା ନୁହଁ ଏଇଟା।
ଚିକେନଟା ଦେଖିବେ ବର୍ତ୍ତମାନ, ଦେଖନ୍ତୁ। ଉଠା ଉଠା ଉଠା। ଆରେ ୟା, ଫାଇନାଲି ଏବେ ଆମର ହେଇଗଲା ଭୋଜି ପ୍ରସ୍ତୁତି। ଦେ, ମୁଁ କରୁଛି।
କଣ ବିଟ ଲୁଣ ଖରାପ ନୁହଁ।
ତ ଫାଇନାଲି ଆମର ଭୋଜି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏ ଭାତ ବଢ଼ା ଚାଲିଛି, ସାଲାଡ଼ ବି ରେଡ଼ି।
ଚିକେନଟା ଦେ।
ଦଶମୀ ଆଉ ଫାଇନାଲି ଆଜି ହେଇଗଲା ନାଇଁ କି?
Ready ready.
Line ପଳେଇଥିଲା, ଫିର୍ ବି ଆମର ଛୁଆ କରିଦେଲେ ମିଶିକି।
Chicken ready.
Chicken ready, ଭାତ ରେଡ଼ି। ଆମର ଚକିନି ଆଉ